ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 23 ତାରିଖ ସୋମବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ପରବର୍ତ୍ତୀ ଖବର, କାହାକୁ ମିଳିବନି ସୁଭଦ୍ରା ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଆସିନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ଟଙ୍କା। ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 16,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟର 16,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଲେବାନନରେ ଇରାନ ସମର୍ଥିତ ହିଜବୁଲ୍ଲାରେ ଇସ୍ରାଏଲ ଆକ୍ରମଣ ମଧ୍ୟରେ ଇରାନରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇରାନ ସ୍ଥିତ ଏକ କୋଇଲା ଖଣିରେ ବିସ୍ଫୋରଣ ଘଟିଛି। ଏଥିରେ ପ୍ରାୟ 30 ଜଣ ପ୍ରାଣ ହରାଇଥିବା ବେଳେ 17 ଜଣ ଗୁରୁତର ଆହତ ଅଛନ୍ତି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଚେନ୍ନାଇ ବିଜୟରେ ଅଶ୍ୱିନଙ୍କ ମହାରେକର୍ଡ। ଏହି କାରନାମା କରି ହାସଲ କଲେ ଆଠଟି ରେକର୍ଡ। ଚେନ୍ନାଇ ବିପକ୍ଷ ପ୍ରଥମ ଟେଷ୍ଟରେ ବାଂଲାଦେଶକୁ ମାତ୍ ଦେଇ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଭାରତ 280 ରନ୍ର ବିଶାଳ ବିଜୟ ହାସଲ କରିଥିବା ବେଳେ ଲୋକାଲ ବୟ ରବିଚନ୍ଦ୍ରନ ଅଶ୍ୱିନ ବିଜୟର ହିରୋ ପାଲଟିଛନ୍ତି। ପ୍ରଥମ ଇନିଂସରେ ବିସ୍ଫୋରକ ଶତକ, ଦ୍ୱିତୀୟ ଇନିଂସରେ ଛଅଟି ୱିକେଟ୍ ହାସଲ କରି ବାଂଲାଦେଶକୁ ଚକମା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ ହେବ। ରାଜ୍ୟରେ କ୍ଷମତାକୁ ଆସିବାର ପ୍ରାୟ 3.5 ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ନିଜର ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ ଡାକିଛନ୍ତି। ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପ୍ରଥମ ଥର ପାଇଁ ଜିଲ୍ଲାପାଳମାନେ ଭେଟିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ସୋରିଷ ଓ ସୋୟାବିନ୍ ତେଲ। ଦେଶରେ ବିଭିନ୍ନ ଖାଇବା ତେଲର ଦାମ ବଢ଼ି ଚାଲିଛି। ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲର ଦର ହାରାହାରି 10% ବୃଦ୍ଧି ପାଇଛି। ବିଶେଷ କରି ସୋରିଷ ତେଲ, ସୋୟାବିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଓ ପାମ୍ ଅଏଲ୍ର ମୂଲ୍ୟ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ତିରୁପତି ମନ୍ଦିର ଲଡୁକୁ ନେଇ ବିବାଦ ବଢ଼ି ଚାଲିଛି। ମନ୍ଦିରର ପ୍ରସାଦ ରୂପେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି ବା ମାଛ ତେଲ ମିଶୁଥିବା ନେଇ ଅଭିଯୋଗ ଉଠିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏହାରି ଭିତରେ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ତଥା ପାୱାର ଷ୍ଟାର ପବନ କଲ୍ୟାଣ ବଡ଼ ଘୋଷଣା କରିଛନ୍ତି। 11 ଦିନ ଉପବାସ ରହି ସେ ଏହାର ପଶ୍ଚାତାପ କରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଇଦ୍ ମହରମରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ପ୍ରାଚୀର ମଇଦାନରୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘୋଷଣା। ଆଜି ଜମ୍ମୁ କାଶ୍ମୀରରେ ନିର୍ବାଚନ ରାଲିରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏଣିକି ଉଜ୍ଜ୍ୱଳା ଯୋଜନାରେ କାଶ୍ମୀରବାସୀଙ୍କୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମିଳିବ। ପରବର୍ତ୍ତୀ ଖବର, କ୍ୱାଡ ସମ୍ମିଳନୀରେ ଗୋଟିଏ ବିଶ୍ୱ ଗୋଟିଏ ସମ୍ପଦର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ଉପରେ ଫୋକସ୍। 2025ରେ ଭାରତରେ କ୍ୱାଡ ସମ୍ମିଳନୀ ପାଇଁ ପ୍ରସ୍ତାବ। ଜୋ ବାଇଡେନଙ୍କ ଦ୍ୱିପାକ୍ଷିକ ଆଲୋଚନା। ଭାରତକୁ ଆମେରିକା ଦେବ 31ଟି MQ-9B drone. ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି। କେନ୍ଦୁଝରରୁ ମୟୂରଭଞ୍ଜ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଫଳରେ ମୟୂରଭଞ୍ଜ ଗସ୍ତ ବାତିଲ କରି ମୁଖ୍ୟମନ୍ତ୍ରୀ କାର୍ ଯୋଗେ ଭୁବନେଶ୍ୱର ବାହାରିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଶଙ୍ଖ ଭବନରେ ହରତାଳ ପ୍ରସ୍ତୁତି ବୈଠକରେ ହଙ୍ଗାମା ହୋଇଛି। କର୍ପୋରେଟର ଅମର ଜେନା, ବିରଞ୍ଚି ନାରାୟଣ ସୁପକାରଙ୍କୁ ବିରୋଧ ହୋଇଛି। ଅମରେଶ ଓ ବିରଞ୍ଚି ଉପସ୍ଥିତ ଥିବାରୁ ଅନ୍ୟ କର୍ପୋରେଟରଙ୍କ ବିରୋଧ କରିଛନ୍ତି। ବିରୋଧ କରି ବୈଠକ ଅଧାରୁ ଉଠି ପଳାଇଲେ ଅନ୍ୟ କର୍ପୋରେଟର। ପରେ ବୁଝାବୁଝି ପରେ ପୁଣି ବୈଠକକୁ ଫେରିଥିଲେ ଅସନ୍ତୁଷ୍ଟ। ପରବର୍ତ୍ତୀ ଖବର, ଲେବାନନ ପରେ ଇରାନର ଏକ କୋଇଲା ଖଣିରେ ବିସ୍ଫୋରଣ। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 51 ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ପୂର୍ବ ଇରାନରେ ଅବସ୍ଥିତ ଏହି କୋଇଲା ଖଣିରେ ମିଥେନ୍ ଗ୍ୟାସ୍ ଲିକ୍ ହେତୁ ଏହି ବିସ୍ଫୋରଣ ଘଟିଛି। ପରବର୍ତ୍ତୀ ଖବର, ଭାରତରୁ ଚୋରା ଚାଲାଣ ହୋଇଥିବା ମୂଲ୍ୟବାନ ପୁରୁଣା ସାମଗ୍ରୀ ଫେରାଇଲା ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ବେଳେ ଉପହାର ସ୍ୱରୂପ 297 ଚୋରା ସାମଗ୍ରୀକୁ ଭାରତକୁ ହସ୍ତାନ୍ତର କରାଯାଇଛି। ତେବେ ଗତ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା ଭାରତକୁ ଫେରିଛି ଚୋରା ଚାଲାଣ ହୋଇଥିବା 640 ମୂଲ୍ୟବାନ ସାମଗ୍ରୀ। ପରବର୍ତ୍ତୀ ଖବର, ଭାରତକୁ ଇଲିଶି ମାଛ ରପ୍ତାନୀ ଉପରେ କଟକଣା ଉଠାଇଲା ବାଂଲାଦେଶ। ବାଂଲାଦେଶର ଅନ୍ତରୀଣ ସରକାର ହିନ୍ଦୁ ବଙ୍ଗାଳୀଙ୍କ ବଡ଼ ପର୍ବ ଦୁର୍ଗା ପୂଜା ପୂର୍ବରୁ ଇଲିଶି ମାଛ ରପ୍ତାନୀ ଉପରେ ପ୍ରତିବନ୍ଧକ ଉଠାଇଛନ୍ତି। ଏନେଇ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 3000 ଟନ୍ ଇଲିଶି।
ମାଛ ରପ୍ତାନୀ ପାଇଁ ବାଂଲାଦେଶ ସରକାର ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 24 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଅନେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ମାଲକାନଗିରି, କୋରାପୁଟ, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 24 ତାରିଖ ଭୁବନେଶ୍ୱରରେ ଚକ ଅଖ ବନ୍ଦ ଡାକରା, ଚାଲିବନି ମୋଟର ଗାଡ଼ି। ଆସନ୍ତା 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ। ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବ ବିଜେଡି। ଭରତପୁର ଥାନାରେ ମହିଳାଙ୍କ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ୱରରେ ବନ୍ଦ ପାଳନ କରିବ ବିଜେଡି। ସେଥିପାଇଁ ଏହି ବନ୍ଦ ଡାକରା କରାଯାଇଛି ବୋଲି କହିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ସରିଛି ରାଷ୍ଟ୍ରପତି ନିର୍ବାଚନ, ଚାଲିଛି ଭୋଟ ଗଣତି। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଅନୁରା କୁମାର ଦିଶନାୟକେ ହେବେ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ପ୍ରାରମ୍ଭିକ ଧାରା ଅନୁଯାୟୀ ଜାତୀୟ ପିପୁଲ୍ସ ପାୱାର ଅନୁରା କୁମାର ଦିଶନାୟକେ ଆଗୁଆ ଅଛନ୍ତି। ତାଙ୍କୁ 53% ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁସଲିମ କାର୍ଡ ଖେଳିଲା ବିଜେପି, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଜମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଏହାରି ଭିତରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ ଯାଇ ପ୍ରତିଶ୍ରୁତି ବର୍ଷା କରିଛନ୍ତି। ତେବେ ଏକ ରାଲିକୁ ସମ୍ବୋଧିତ କରିବା ସମୟରେ ସେ ମୁସଲିମ କାର୍ଡ ଖେଳି ଦେଇଛନ୍ତି। ମାଗଣା ଗ୍ୟାସ୍ ସିଲିଣ୍ଡର ନେଇ ସେ ଘୋଷଣା କରିଛନ୍ତି। ଅମିତ ଶାହ କହିଛନ୍ତି, ଇଦ୍ ଓ ମହରମରେ ଦୁଇଟି ଗ୍ୟାସ୍ ମାଗଣା ପ୍ରଦାନ କରାଯିବ। ତା ସହିତ ମେନ୍ଧରର ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ଅମିତ ଶାହ କହିଛନ୍ତି, ଜମ୍ମୁ କାଶ୍ମୀରରେ ଅବଦୁଲ୍ଲା, ମୁଫତି ଏବଂ ନେହେରୁ ଗାନ୍ଧୀ ପରିବାର 90 ଦଶକରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦ ବିସ୍ତାର କରିଛନ୍ତି। କେବଳ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର କାଶ୍ମୀରରୁ ଆତଙ୍କବାଦ ସମାପ୍ତ କରିଛି। ଏଠାକାର ଯୁବକମାନଙ୍କୁ ହାତରେ ପଥର ବଦଳରେ ଲାପଟପ୍ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ବିମାନରେ ଖାଦ୍ୟ ମଗାଇଥିଲେ ଯାତ୍ରୀ, ଖୋଳିଲା ବେଳକୁ ବାହାରିଲା ଜିଅନ୍ତା ମୂଷା। ତାପରେ ହେଲା ଏମିତି କିଛି। ମଝି ଆକାଶରେ ଉଡ଼ୁଥିଲା ବିମାନ, ଯାତ୍ରୀମାନେ ଖାଇବା ଅର୍ଡର କରି ଖାଉଥିଲେ। ହେଲେ ହଠାତ୍ ଯାହା ହେଲା, ସମସ୍ତେ ଆଚମ୍ବିତ ହୋଇପଡ଼ିଲେ। ଜଣେ ଯାତ୍ରୀଙ୍କର ବିମାନ ଖାଦ୍ୟରୁ ଜିଅନ୍ତା ମୂଷା ବାହାରିଲା। ତେବେ ଏହାପରେ ଉଡ଼ନ୍ତା ବିମାନରେ ହଙ୍ଗାମା ହୋଇଯାଇଥିଲା। ଏହି କାରଣ ଯୋଗୁଁ ଗନ୍ତବ୍ୟସ୍ଥଳ ପରିବର୍ତ୍ତେ ଜରୁରୀକାଳୀନ ଅବତରଣ କଲା ବିମାନ। କେବଳ ସେତିକି ନୁହେଁ, ବିମାନକୁ ଅନ୍ୟ ରୁଟ୍ରେ ଡାଇଭର୍ଟ ମଧ୍ୟ କରାଯାଇଛି। ଯାତ୍ରୀମାନଙ୍କୁ ଉକ୍ତ ବିମାନରୁ ଓହ୍ଲାଇ ଅନ୍ୟ ଏକ ବିମାନରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ପରବର୍ତ୍ତୀ ଖବର, ରେଶମ ସହର ବ୍ରହ୍ମପୁରର ଆଙ୍କୁଳି ଶିଳ୍ପାଞ୍ଚଳରେ ବୟନିକାର ନୂତନ ବିକ୍ରୟ କେନ୍ଦ୍ରକୁ ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବୟନିକା ପରିଚାଳନା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ, କର୍ପୋରେଟର ସାବିତ୍ରୀ ନାୟକ, ବୟନିକାର ଅନେକ ଡାଇରେକ୍ଟର, ବୁଣାକାର ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ନାଁରେ ଏତଲା। ତେବେ ସମ୍ବଲପୁର ସ୍ଥିତ ଠେଲକୋଲି ଥାନାରେ ଏତଲା ଦେଲା ଏନ୍ଏଲ୍ସି କମ୍ପାନୀ କର୍ତ୍ତୃପକ୍ଷ। ଶୁକ୍ରବାର ବିସ୍ଥାପିତଙ୍କ ସଦସ୍ୟକୁ ନେଇ ଏନ୍ଏଲ୍ସି କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଏହାକୁ ନେଇ ଆଜି ଏନ୍ଏଲ୍ସି ପକ୍ଷରୁ ଠେଲାକୋଲା ଥାନାରେ ମାମଲା ଦାୟର କରିଥିଲେ। ଏହାକୁ ଆଧାର କରି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଲି ଦାସ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ସମେତ ଅନ୍ୟ 15 ଜଣଙ୍କର ନାମରେ ମାମଲା ଦାୟର କରିଛି ପୋଲିସ। ପରବର୍ତ୍ତୀ ଖବର, ୟୁପିରେ ପୁଣି ଟ୍ରେନ୍ ଓଲଟାଇବାକୁ ଷଡ଼ଯନ୍ତ୍ର, ରେଳ ଲାଇନ୍ରୁ ମିଳିଲା ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶର କାନପୁରରୁ ପୁଣି ଥରେ ଟ୍ରେନ୍କୁ ଓଲଟାଇବାକୁ ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା। ତେବେ ଏହି ଘଟଣା କାନପୁର ଦେହାତ ଜିଲ୍ଲାର ପ୍ରେମପୁର ଷ୍ଟେସନ ପାଖର ଘଟଣା, ଯେଉଁଠାରେ କାନପୁର ପ୍ରୟାଗରାଜ ରୋଡ଼ରେ ଆଜି ସକାଳେ ଏକ ମାଲଗାଡ଼ି ଲୋକୋ ପାଇଲଟକୁ ଟ୍ରାକରେ ଏକ ଛୋଟ ଗ୍ୟାସ୍ ସିଲିଣ୍ଡର ଦେଖିବାକୁ ମିଳିଥିଲା। ଏହାପରେ ଲୋକୋ ପାଇଲଟ ସତର୍କତା ଦେଖାଇ ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ ଏବଂ ଦୁର୍ଘଟଣା ପୂର୍ବରୁ ଟ୍ରେନ୍ ଅଟକାଇ ଦେଇଥିଲେ। ପରବର୍ତ୍ତୀ ଖବର, ରେଳବାଇରେ ପୁଣି ନିଯୁକ୍ତି ସୁଯୋଗ, ପୂରଣ ହେବ 5000ରୁ ଅଧିକ ପଦବୀ। ଏହି ନିଯୁକ୍ତି ମାଧ୍ୟମରେ ଆର୍ଆର୍ସି ଡବ୍ଲ୍ୟୁଆର୍ରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହେବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ କାନାରା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ rrcwr.comକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ RRC WR apprentice recruitment 2024 apply for 50664 ନୋଟିଫିକେସନକୁ କ୍ଲିକ୍ କରି ଦେଖିପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଛି ଅନଲାଇନ୍ ଆବେଦନର 23 ସେପ୍ଟେମ୍ବର 2024 ରହିଛି ଏବଂ ଅନଲାଇନ୍ର ଶେଷ ତାରିଖ ରହିଛି 22 ଅକ୍ଟୋବର 2024। ପରବର୍ତ୍ତୀ ଖବର, ଏକଲବ୍ୟ ପୁରସ୍କାରରେ ସମ୍ମାନିତ ହେବେ ସନ୍ତରଣକାରୀ ପ୍ରତ୍ୟାଶା ରାୟ। ପ୍ରତ୍ୟାଶାଙ୍କୁ 32ତମ ଏକଲବ୍ୟ ପୁରସ୍କାର ବିଜେତା ଘୋଷଣା କରିଛନ୍ତି ଜୁରି। ଜଣେ ଉଦୀୟମାନ ସନ୍ତରଣକାରୀ ଭାବେ ବହୁ ରେକର୍ଡ ସୃଷ୍ଟି କରିଥିବା ପ୍ରତ୍ୟାଶା ଇମ୍ପାକ୍ଟ ପରିଚାଳିତ ଏକଲବ୍ୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ତେବେ ଏଥର ବର୍ଦ୍ଧିତ ପୁରସ୍କାର ରାଶି ବାବଦରେ 5 ଲକ୍ଷ ଟଙ୍କା ବଦଳରେ 7 ଲକ୍ଷ ପାଇବେ ପ୍ରତ୍ୟାଶା। ସେହିପରି ଧାବକ ଦଣ୍ଡପତି ମୃତ୍ୟୁମ ଜୟରାମ, ବ୍ୟାଡମିଣ୍ଟନ ଖେଳାଳି ତନ୍ଭି ପତ୍ରୀ ମଧ୍ୟ ଏହି ସମ୍ମାନ ପାଇଁ ଉପବିଜେତା ଭାବରେ ମନୋନୀତ ହୋଇଛନ୍ତି। ସେମାନଙ୍କୁ ପୁରସ୍କାର ବର୍ଦ୍ଧିତ ରାଶି ଅନୁଯାୟୀ 1 ଲକ୍ଷ ବଦଳରେ 1.5 ଲକ୍ଷ ମିଳିବ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ ମଧୁପୁରଠାରେ ଥିବା କଇଁଚି ପୁଞ୍ଜର ମହିଳା ହସ୍ତଶିଳ୍ପ କାରିଗରଙ୍କ ପାଇଁ ସାଧାରଣ ସୁବିଧା କେନ୍ଦ୍ର, ଯାହାକି OMBADC ଆର୍ଥିକ ସହାୟତାରେ ନିର୍ମିତ ହୋଇଛି, ତାର ଶୁଭ ଉଦ୍ଘାଟନ ଓଡ଼ିଶାର ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତଙ୍କ କରକମଳରେ ହୋଇଯାଇଛି। ତେବେ ଏଠାରେ ଥିବା 1000 ମହିଳା କାରିଗର ଏହି କେନ୍ଦ୍ରଠାରେ ଉପକୃତ ହେବେ। ପରବର୍ତ୍ତୀ ଖବର, ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ ଦେଇଛନ୍ତି ଖାସ୍ ଉପହାର। ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କୁ ଏକ ରୂପାର ଟ୍ରେନ୍ ମଡେଲ ଦେଇଛନ୍ତି। ଏହି ଟ୍ରେନ୍ ମଡେଲ ପୂର୍ବ ସମୟରେ ପ୍ରଚଳିତ ଥିବା ଟ୍ରେନ୍ ମଡେଲ ପରି, ଯାହା 92.5% ରୂପାରେ ତିଆରି। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ ଆମେରିକାର ପ୍ରଥମ ମହିଳା ତଥା ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ପାଶମିନା ଶାଲ ଉପହାର ଦେଇଛନ୍ତି।